ସବୁ ସେଇ କରୋନା ପାଇଁ ଚିନ୍ତା। ଏ କରୋନାକୁ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଭାବରେ ଏ କରୋନା ଦାଉରୁ ରକ୍ଷା ପାଇବେ, ଟିକିଏ ସତର୍କ ରହିଲେ ଆଉ ଟିକିଏ ସଚେତନ ରହିଲେ ଏ ମହାମାରୀର ଆମେ ମୁକାବିଲା କରିପାରିବା, ତାକୁ ଆମେ ପ୍ରତିହତ କରିପାରିବା। ଖାସ୍ ସେଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କମ୍ପାନୀମାନେ ମଧ୍ୟ ବର୍ତ୍ତମାନ ଏଥିପାଇଁ ଲାଗି ପଡ଼ିଛନ୍ତି। ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀର ଯେଉଁ ଲୋକସେବା ଭବନ ରହିଛି, ସେଠି ଗୋଟିଏ ନୂତନ ଯେଉଁ ଡିସଇନଫେକ୍ଟିଂ ସ୍ପ୍ରେୟର ଟନେଲ ଗୋଟେ କରାଯାଇଛି, ଯେଉଁଟାକି ଢେଙ୍କାନାଳରୁ ଆସିଛି। ଆମେ ସିଧାସଳଖ ଭାବରେ ସେଟାକୁ ଦେଖିବାକୁ କହିବି କ୍ୟାମେରା ପର୍ସନ ବିଶ୍ୱଜିତକୁ। ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ଛିଡ଼ା ହେଇଛନ୍ତି। ଇଏ ହେଉଛି ସେହି ଟନେଲ, ଯେଉଁ ଡିସଇନଫେକ୍ଟିଂ ଟନେଲ, ଯେଉଁ ଟନେଲ ଭିତରେ କି ଜଣେ ପ୍ରବେଶ କଲେ ସେଠି ଯେଉଁ ଡିସଇନଫେକ୍ଟିଂ ଏଜେଣ୍ଟ ରହିଛି। ଏଇ ଯେଉଁ ଟନେଲ ଆପଣ ଦେଖିପାରୁଥିବେ, ଏ ଟନେଲ ରହିଛି। ତ ସିଧାସଳଖ ଭାବରେ ଆଲୋଚନା କରିବା ସମ୍ପୃକ୍ତ ଅଧିକାରୀଙ୍କ ସହ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଏଇ ଯେଉଁ ଆପଣ କେଉଁ କମ୍ପାନୀ, ଏଇଟା କ'ଣ ତିଆରି କରିଛି, ଏହା ଦ୍ୱାରା କ'ଣ ଲାଭ ମିଳିପାରିବ?
ଏଇଟା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଢେଙ୍କାନାଳ ତିଆରି କରିଛି। ଏଇଥିରେ 6 ଗୋଟି ସ୍ପ୍ରେୟର ଲାଗିଛି, ଯେଉଁଟାକି ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିବ। ଲୋକମାନେ ୟା ଭିତରେ ଦେଇକି ଯେତେବେଳେ ଯିବେ, ସେତେବେଳେ ଏଇଟା ସ୍ପ୍ରେ କରିକି ତାଙ୍କର ଉପରୁ ଟୋଟାଲ ହେଡ୍ ଟୁ ଟୋ ପର୍ଯ୍ୟନ୍ତ ତାଙ୍କୁ ସାନିଟାଇଜ୍ କରିପାରିବ।
ତ ଏଇଟା ସାର୍, ୟା ଦ୍ୱାରା କ'ଣ ଲାଭ ମିଳିପାରିବ ଏବଂ ଏଟା କାହା ପାଇଁ ଆପଣ ତିଆରି କରିଥିଲେ ପ୍ରକୃତିରେ, ବର୍ତ୍ତମାନ କେଉଁଠି ଲାଗିବାକୁ ଯାଉଛି?
ନାଇଁ, ଆମେ ଏଇଟା ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ତାଙ୍କର ରିକ୍ୱିଜିସନରେ ତିଆରି କରିଥିଲୁ। ସେମାନେ କହିଥିଲେ ଆମକୁ ଭୁବନେଶ୍ୱରରେ ଇଏ ହେଇଗଲାଣି ବୋଲି, ଟିକେ ପରିସ୍ଥିତି ଇଏ ଅଛି ବୋଲି ଏଠି ଆମେ ତାଙ୍କ ପାଇଁ କରିଥିଲୁ। ସୋ ସେଇଟା ଏବେ ତାଙ୍କର ଇଏରେ ଯେଉଁଠି ବସିବାକୁ କହିବେ, ଆମେ ସେଇଠି ଇନଷ୍ଟଲ୍ କରିଦେଇ ଯିବୁ।
ତ ବର୍ତ୍ତମାନ ଯାହା ଆମେ ଦେଖୁଛୁ କି ଆପଣ ଲୋକସଭା ଭବନ ସମ୍ମୁଖରେ ଅଛନ୍ତି, ଏଠି କରୁଛନ୍ତି, ତ ପ୍ରକୃତିରେ ଏଇଠି ଲଗାଯିବ କି?
ବୋଧହୁଏ ତାଙ୍କର ଅଧିକାରୀମାନେ ଆସିଛନ୍ତି, ସେମାନେ ଯଦି ଆମକୁ କହିବେ ଆମେ ସେଇଠି ତାକୁ ଇନଷ୍ଟଲ୍ କରିଦେଇକି ଯିବୁ।
ନିଶ୍ଚିତ ଭାବରେ ଆମେ ଆଉଥରେ ଦେଖିବାକୁ ଚାହିଁବୁ ଏଇ ଯେଉଁ ଟନେଲ ରହିଛି, ବିଶେଷ କରି ଏଇଠି ସାର୍ କ'ଣ ଆକ୍ଚୁଆଲି ୟୁଜ୍ କରାହେଉଛି, ଯେଉଁ ଡିସଇନଫେକ୍ଟିଂ ଏଜେଣ୍ଟ କ'ଣ ୟୁଜ୍ କରାହେଉଛି, କିଭଳି ଭାବରେ?
ସେଇଥିରେ ଆପଣଙ୍କ ଦେହରେ ଯେଉଁ ଜୀବାଣୁ ସବୁ ଲାଗିକି ରହିଥିବେ, ସେଗୁଡ଼ା ଯେମିତି ଆପଣ ଏବେ ସାନିଟାଇଜ୍ କରିକି ହାତ ଖାଲି ସଫା କରୁଛନ୍ତି, ଏଇଟା କମ୍ପ୍ଲିଟ୍ ବଡି ସାନିଟାଇଜ୍ କରିବ। ଉପରୁ ମୁଣ୍ଡରୁ ନେଇକି ତଳ ପର୍ଯ୍ୟନ୍ତ ଚାରିଆଡ଼େ ଆପଣଙ୍କୁ ସ୍ପ୍ରିଙ୍କଲ୍ ଭଳିଆ ସ୍ପ୍ରେ କରିଦେବ। ଡିସଇନଫେକ୍ଟାଣ୍ଟ ଯେଉଁ ଆମେ ଦେଇଛୁ ସାନିଟାଇଜର, ସେଇଟା ସ୍ପ୍ରେ କରିଦେଲା ପରେ ଆପଣ ୟା ଦେହ ଦେଇକି ଚାଲିକି ଗଲା ଭିତରେ ଆପଣ ସାନିଟାଇଜ୍ ହେଇକି ଯିବେ।
ତ ୟାର ଯେଉଁ କୁହାଯାଉଛି ଯେଉଁ ସାନିଟାଇଜର, ୟା ଦ୍ୱାରା ଯେଉଁ ପୋଷାକ ପିନ୍ଧିବେ ଲୋକମାନେ, ସେ ପୋଷାକ ଖରାପ ହେଇଯିବନି କି?
ନା, ତାର ଖରାପ ହେବନି। ଏଥିରେ ଆପଣଙ୍କର 0.5%ର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ରହୁଛି, ଯେଉଁଟାକି ଅଲରେଡ଼ି ଟେଷ୍ଟେଡ଼ ହେଇଛି, ସେଥିରେ କୌଣସି ଖରାପ ହେବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି, ଆପଣଙ୍କ ପ୍ରୟାସକୁ ବି ଆମେ ଧନ୍ୟବାଦ ଦେବୁ। ପ୍ରକୃତିରେ ସମସ୍ତଙ୍କର ଗୋଟିଏ ପ୍ରୟାସ ରହିଛି, ଯେଉଁ ମିଳିତ ପ୍ରୟାସ ରହିଛି, ଏ ମିଳିତ ପ୍ରୟାସ ହିଁ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରି, କରୋନାକୁ ପ୍ରତିହତ କରି ଏ ଯୁଦ୍ଧରେ ନିଶ୍ଚିତ ଭାବରେ ମାନବ ସମାଜକୁ ବିଜୟୀ କରିବ। ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟ ହେଉ କିମ୍ବା କୌଣସି ଯେଉଁ ସରଞ୍ଜାମ ତିଆରି ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନବ ସମାଜ ନିଶ୍ଚିତ ଭାବରେ ଏ ମହାମାରୀ କରୋନାକୁ ପ୍ରତିହତ କରିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।